କେତେଜଣ ଧର୍ମ କାମ ମନେ କରିକି ଆସିକି ବୁଢ଼ାବୁଢ଼ୀଙ୍କର ସେବା ମଧ୍ୟ କରୁଛନ୍ତି, ମାତ୍ର 5000 ଟଙ୍କା ବଳରେ ସେ ସବୁ କରୁଛନ୍ତି। ତା ଭିତରେ କ'ଣ ଆପଣଙ୍କୁ ଲାଗୁଛି ଯେଉଁ ବାପା ମା ମାନେ ତାଙ୍କର ପୁଅ ପୁତ୍ର ଦ୍ୱାରା କିମ୍ବା କନ୍ୟା ଦ୍ୱାରା ଅବହେଳିତ ହେଇଥିବେ, ସେମାନଙ୍କୁ କ'ଣ ଦୁଃଖ ଲାଘବ ହେଇପାରିବ?
ନିଶ୍ଚୟ। ଦେଖନ୍ତୁ, ଆପଣଙ୍କର ସମସ୍ତେ ତ ପୁଅ ବୋହୂ ଦ୍ୱାରା ଅବହେଳିତ ନୁହନ୍ତି। ଇଭିନ୍ ଅନେକ ବୁଢ଼ାବୁଢ଼ୀ ଏମିତି ଅଛନ୍ତି, ସେମାନେ ଏକା ଏକା ହେଇଯାଇଛନ୍ତି। ହୁଏତ କାହାର ପତ୍ନୀ ବିୟୋଗ ହୋଇଯାଇଛି, ହୁଏତ କାହାର ବନ୍ଧୁବାନ୍ଧବ ବିୟୋଗ ହୋଇଯାଇଛି, ହୁଏତ ସମାସ୍କନ୍ଦ ବୟସ୍କ ବ୍ୟକ୍ତି ମଧ୍ୟ କେହି ନାହାନ୍ତି, ଆଉ ହୁଏତ ପୁଅ ବୋହୂ ମଧ୍ୟ ତାଙ୍କୁ ପଚାରୁନାହାନ୍ତି। କିନ୍ତୁ ଏଇମାନଙ୍କର ଆବିର୍ଭାବ ଆପଣ ଭାବନ୍ତୁ, ଗୋଟେ ବୟସ୍କ ବ୍ୟକ୍ତି, ଗୋଟେ ଆପଣ ଦେଖିବେ ଗୋଟେ ଲକ୍ଷଣ, ବାର୍ଦ୍ଧକ୍ୟ ସମୟରେ ଗୋଟେ ଲକ୍ଷଣ, ଅନେକ ବୁଢ଼ା କଥାବାର୍ତ୍ତା କରିବାକୁ ଚାହାନ୍ତି। ତାଙ୍କୁ ଯଦି ଆପଣ ଫୋନରେ କଥାବାର୍ତ୍ତା ହେବେ, ସେ ଅନାବଶ୍ୟକ ହେଉ ପଛେ ସେମାନେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହେବାକୁ ଚାହେଁ, ଏବଂ କଥାବାର୍ତ୍ତାଟା ହେବା ପାଇଁ ସ୍ୱାସ୍ଥ୍ୟ ପକ୍ଷେ ହିତକର ମଧ୍ୟ। ତେଣୁ ଯଦି ନିଶ୍ଚୟ ସେମାନେ ତାଙ୍କର ପୁରୁଣା କଥା ଗପିବେ, ପୁରୁଣା କଥା କହିବେ, କିନ୍ତୁ ଶୁଣିବା ଲୋକ କାହାନ୍ତି?
ବହୁତ ଟକେଟିଭ ଥାଆନ୍ତି କିଛି କିଛି ଲୋକ।
ପୁଅ ବୋହୂ ବିରକ୍ତ ହେଇକି ଶୁଣୁନାହାନ୍ତି, ନାତି ନାତୁଣୀ ଆଦୌ ଶୁଣିବେନି।
ସମୟ ନାହିଁ ତାଙ୍କ ପାଖରେ, ସମୟ ନାହିଁ।
ତେଣୁ ଅନେକ ଆପଣ ଦେଖିବେ ବାର୍ଦ୍ଧକ୍ୟରେ ସେମାନେ ତାଙ୍କର ଅନୁଭୂତିକି ବର୍ଣ୍ଣନା କରିବାକୁ ଚାହାନ୍ତି। ଆମ ସମୟରେ ଏମିତି ଥିଲା, ଆମ ସମୟରେ ଏୟା ଥିଲା, ଆମ ସମୟରେ ଆମେ ୟା କରିଥିଲୁ, ଆମେ ସମୟରେ ଆମେ ତା କରିଥିଲୁ। ଇଏ ସବୁ ଯେଉଁ ବର୍ଣ୍ଣନା ସେମାନେ କରିବେ, ତାଙ୍କୁ ଶୁଣିବ କିଏ? ପୁଅ ବୋହୂ ଘରେ ଥିଲେ ମଧ୍ୟ ବିରକ୍ତ ହୋଇ ଶୁଣିବେ ନାହିଁ। ତେଣୁ ଏଇଭଳି ଯଦି ଯୁବକ ଯୁବତୀ ଆସିକି ବସିବେ, ସେ କହିବେ ଆପଣ କୁହନ୍ତୁ ଆମେ ଶୁଣିବୁ, ଘଣ୍ଟା ଘଣ୍ଟା ଧରି ଆପଣ କୁହନ୍ତୁ ଆମେ ଶୁଣିବୁ, ଏବଂ ତାପରେ ତାଙ୍କୁ ପ୍ରଶଂସା କରିବେ। ଆପଣଙ୍କ ପାଖରେ ଜଣେ ଯୁବକ ଯୁବତୀ ବସିକି ଆପଣଙ୍କ ସାଥିରେ ଖବରକାଗଜ ପଢ଼ିକି ଆଲୋଚନା କରିକି ଆପଣଙ୍କ ସାଥିରେ ବସିକି ଚା କପ୍ଟେ ପିଇଲେ, ଆପଣଙ୍କ ଦିନ ଯାକ ସୁଖରେ କଟିଯିବ। ତେଣୁ ଏହାର ପ୍ରଭାବ କ'ଣ? ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଯେଉଁ ଚିଡ଼ଚିଡ଼ା ସ୍ୱଭାବରେ ଆପଣ ହେଇଯାଇଥାନ୍ତି, ଅନେକ ଦେଖିବେ ବୁଢ଼ା ଚିଡ଼ଚିଡ଼ା ହେଇଯାଇଥାନ୍ତି,
ଏଇଥିପାଇଁ କାରଣ ସେ ଏକଲାପଣ ତାଙ୍କୁ ଥାଏ।
ଏକଲାପଣ। ତେଣୁ ଚିଡ଼ଚିଡ଼ାପଣ ଦୂର ହେବ, ଆପଣଙ୍କର ଏକଲାପଣ ଦୂର ହେବ, ଏବଂ ଆପଣଙ୍କର ଯାହା ସମୟ ଦେଖନ୍ତୁ, ସମୟ ଅସମୟ ଅଛି, ସେ ଯଦି ପାଖରେ ଅଛି ଆପଣଙ୍କ ଚିକିତ୍ସା ବି ଠିକ୍ ହେବ। ଆପଣ ଦେଖନ୍ତୁ ଚିକିତ୍ସା ବି ଠିକ୍ ହେବ। ଆପଣ ଏକା ଏକା କୁଆଡ଼େ ଯିବେ, କେଉଁ ଡାକ୍ତର ପାଖକୁ? ସେମାନେ ଆପଣଙ୍କୁ ଠିକ୍ ଡାକ୍ତର ପାଖକୁ ନେବେ, ଠିକ୍ ଔଷଧ ମଧ୍ୟ ଦେବେ, ଏବଂ ଠିକ୍ ଔଷଧରେ ଠିକ୍ ସମୟ ଖୁଆଇବା ମଧ୍ୟ ବ୍ୟବସ୍ଥା କରିଦେବେ। ଅନେକ ବୁଢ଼ାବୁଢ଼ୀଙ୍କୁ ଔଷଧ ଦେଲେ ମଧ୍ୟ ସେମାନେ ଠିକ୍ ସମୟରେ ଖାଇପାରନ୍ତି ନାହିଁ, ତାଙ୍କର ସ୍ମରଣ ଶକ୍ତି ନଥାଏ, ସେମାନେ ଭୁଲି ଯାଆନ୍ତି। ତାଙ୍କୁ ଠିକ୍ ସମୟରେ ଔଷଧ ଦେବେ। ତେଣୁ ତାଙ୍କ ଜୀବନରେ ଏମାନେ ଏକ ଦେବଦୂତ ନୁହନ୍ତି କି?
ନିହାତି ଭାବରେ।
ଆଉ ପାରିଶ୍ରମିକ ଦେଖନ୍ତୁ, ପାରିଶ୍ରମିକ ଯେଉଁ ଦେଉଛନ୍ତି, ପାରିଶ୍ରମିକ କିଛି ଅତ୍ୟଧିକ ନୁହେଁ। ତେଣୁ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ଯାହା ବି କାରଣ ହଉ, ବୁଢ଼ାବୁଢ଼ୀମାନେ ଏକା ଏକା ହେଇଯାଇଛନ୍ତି, ସେମାନଙ୍କୁ ସେବା ପ୍ରଦାନ କରିବା ପାଇଁକି ରତନ ଟାଟାଙ୍କର ଇଏ ଏକ ଅନବଦ୍ୟ ଅବଦାନ।
ବହୁତ ସୁନ୍ଦର ପ୍ରୟାସ ସେଟା।
ଏବଂ ଟାଟା ଗୁଡ୍ ଫେଲୋସ୍ ତାକୁ ଦେଖିକି ଆହୁରି ମଧ୍ୟ ଅଲଗା ଷ୍ଟାର୍ଟଅପ୍ ସବୁ ଖୋଲିଲାଣି, ପ୍ରତିଯୋଗିତାମୂଳକ ହେଲାଣି, କିଏ ବେଶୀ ଭଲ ସେବା ଯୋଗେଇବ। ଏବଂ ଏହା କିଛି ଲାଭଜନକ ସଂସ୍ଥା ନୁହେଁ। ଆପଣ ଭାବିବେ ଲାଭଜନକ ସଂସ୍ଥା ନୁହେଁ, ଏହା ଏକ ନିଶ୍ଚୟ ବ୍ୟବସାୟୀକରଣ ହେବ ନାହିଁ।
ମାନେ ଏଟାକୁ ବ୍ୟବସାୟିକକରଣ ପରେ ହେଇଯିବନି ତ?
କାରଣ ରତନ ଟାଟା ବା ଟାଟା, ଡାଲମିଆ, ବିର୍ଲା ଏମାନେ ଯଦି ଯୋଗ ଦେବେ, ତାଙ୍କର ଗୋଟେ CSR ଅଛି, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ସେଇ ଆକାଉଣ୍ଟରେ ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏକୁ ଇଏ ଷ୍ଟାର୍ଟଅପ୍କୁ ଅନୁଦାନ ଦେବେ, ସେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ଯଦି ଲାଭଜନକ କରିବାକୁ ଚେଷ୍ଟା କରିବେ ତାହେଲେ ୟା କ୍ଷତିକାରକ ହେବ, ଲାଭଜନକ ହେବନି, କ୍ଷତିକାରକ ହେବ। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି, ଆହୁରି ବି ଅନେକ ସେଇଭଳି ଷ୍ଟାର୍ଟଅପ୍ ଆସୁଛି ଏବଂ ଅନେକ ଏମାନଙ୍କୁ ଖାଲି ଜାଣିବାର ଅଛି। ଏବଂ ବର୍ତ୍ତମାନ ଏଇମାନଙ୍କ ଯୋଗୁଁ ବୁଢ଼ାବୁଢ଼ୀମାନଙ୍କର ଅନେକ ଲୁହ ଶୁଖିଯାଇଛି, ଅନେକ ସୁଖରେ ଆଉ ଆନନ୍ଦରେ ଅଛନ୍ତି।
ଆଜ୍ଞା। ତେବେ ଆମେ ଯେଉଁ ଆପଣ ଯେମିତି କହୁଛନ୍ତି ଯେ ବୁଢ଼ାବୁଢ଼ୀମାନଙ୍କର ଲୁହ ଭଡ଼ାରେ ମାନେ।
ପୋଛୁଛନ୍ତି, ଯୁବକ ଯୁବତୀମାନେ ପୋଛୁଛନ୍ତି। ଏଇ ଯେଉଁ ରତନ ଟାଟା ନିୟମଟା କରିଛନ୍ତି, ଏଇଟା ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଆସିଗଲାଣି ସବୁ ନା କେବଳ ଆମ ଭାରତବର୍ଷର କେଉଁ କେଉଁ ଜାଗାରେ ସେ
ନା ନାଇଁ, ପ୍ରଥମେ ଏହା ମୁମ୍ବାଇରେ ଆରମ୍ଭ ହୋଇଛି, ଦିନକୁ ଦିନ ମେଟ୍ରୋ ସିଟିଜରେ ଯାଉଛି ଏବଂ ଫ୍ରାଞ୍ଚାଇଜ୍ ଆପଣ ନେଇକି ଅନ୍ୟ ସହରମାନଙ୍କରେ ମଧ୍ୟ କରିବେ। ଏହା ମାତ୍ର ବର୍ଷେ ହେଲା ଆରମ୍ଭ ହୋଇଛି। ତେଣୁ ଦିନକୁ ଦିନ ଏହା ପ୍ରସାରିତ ହେବ। ଧରନ୍ତୁ ଆଜିର ଟିଭି କାର୍ଯ୍ୟକ୍ରମରେ ଏ ବିଷୟରେ ପ୍ରସାରିତ ହେଲା, ଲୋକମାନେ ଜାଣିପାରିଲେ, ବୁଢ଼ାବୁଢ଼ୀମାନେ ଜାଣିପାରିଲେ ଏବଂ ସେମାନଙ୍କର ମଧ୍ୟ ୟା ଉପରେ ନିଶ୍ଚୟ ତାଙ୍କର ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ପ୍ରକାଶ।
ଗୋଟେ ପ୍ରଶ୍ନ, ଏଇ ଯେଉଁ ଜିନିଷଟାକୁ ହୁଏତ ସବୁ ବୁଢ଼ାବୁଢ଼ୀମାନେ ଆକ୍ସେପ୍ଟ କରିପାରିବେ ନାହିଁ, ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ଟିକେ ନ୍ୟୁନ ଆଉ ସେମାନେ ଦୁଃଖରେ ଅଛନ୍ତି, କିନ୍ତୁ ସେମାନେ
ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ମୁଁ ଯେଉଁଟା କହିଲି, ଧରନ୍ତୁ ସପ୍ତାହକୁ 4 ଦିନ, ଦିନକୁ 4 ଘଣ୍ଟା। ଯେଉଁମାନେ ମନେକର ଧରନ୍ତୁ 5000 ନ ଦେଇପାରିବେ, 2000 ଦେବେ କିମ୍ବା 1000 ଦେବେ କିମ୍ବା 500 ଦେବେ, ତାଙ୍କ ପାଇଁ ସେଭଳି ବ୍ୟବସ୍ଥା ରହିଛି। କିନ୍ତୁ ସାମାନ୍ୟ ଯଦି ପାରିଶ୍ରମିକ ନ ଦେବେ, ତାହେଲେ ସେ ଯେଉଁ ଯୁବକ ଯୁବତୀ ତାଙ୍କର, ସେମାନେ ତ କିଛି ଅତ୍ୟଧିକ ଧନିକ ଶ୍ରେଣୀର ବ୍ୟକ୍ତି ନୁହନ୍ତି, ସେମାନେ ମଧ୍ୟ ମଧ୍ୟବିତ୍ତ ପରିବାରର ଯୁବକ ଯୁବତୀ। ଆଟଲିଷ୍ଟ ତାଙ୍କର ଯିବା ଆସିବା ଖର୍ଚ୍ଚ, ଆପଣଙ୍କୁ ଯେଉଁ ସମୟ ଦେବେ ତା ବାବଦ, ସେ ବାବଦର କିଛି ତ ଦେବେ ଆପଣ। ତେଣୁ ଅର୍ଥ ବଡ଼ କଥା ନୁହେଁ। ସେ ଅର୍ଥ ନଦେଲେ ମଧ୍ୟ ଅନ୍ୟମାନେ ଆପଣଙ୍କ ପାଇଁ ଅର୍ଥ ଦେବାକୁ ପ୍ରସ୍ତୁତ ଅଛନ୍ତି।
ଏଟା ତ ବହୁତ ଭଲ ବହୁତ ଭଲ କଥା।
ଅର୍ଥ ବଡ଼ କଥା ନୁହେଁ।
ଏ କ୍ଷେତ୍ରରେ ମୋତେ ମନକୁ ଆଉ ଗୋଟେ କଥା ଆସୁଛି, ଆମେ ଭଡ଼ାରେ ଯୁବକ ଯୁବତୀ ଆଣିବା, ଆମେ ନିଜେ କାହିଁକି ବାପା ମାଆଙ୍କୁ ସମୟ ଦେବାନି?
ଶୁଣନ୍ତୁ, ଯେଉଁ କ୍ଷେତ୍ରରେ ଆପଣଙ୍କର ଅଭାବ ଥାଏ ସେଇଠି ଭଡ଼ାରେ ଆଣନ୍ତି। ଆପଣଙ୍କର ଯଦି ନିଜସ୍ୱ ଘରଟେ ଥିବ, ଆପଣଙ୍କ ଭଡ଼ାରେ ରହିବେ?
ଆଜ୍ଞା।
ୟା ପ୍ରଶ୍ନ ଉଠୁଛି, ଯେଉଁ କ୍ଷେତ୍ରରେ ପୁଅ ବୋହୂ ବାପା ମାଆଙ୍କୁ ପଚାରୁନାହାନ୍ତି ବା ପୁଅ ବୋହୂ ନାହାନ୍ତି, ସେ କ୍ଷେତ୍ରରେ ଆପଣ ଭଡ଼ାରେ ଯୁବକ ଯୁବତୀ ଆଣୁଛନ୍ତି। କିନ୍ତୁ ଯଦି ଆପଣଙ୍କର ନିଜସ୍ୱ ଘର ଅଛି, ନିଜସ୍ୱ ପୁଅ ବୋହୂ ଅଛନ୍ତି, ତାହେଲେ ଆପଣଙ୍କ ଭଡ଼ାର ଆବଶ୍ୟକତା କ'ଣ ଅଛି? ତେଣୁ ଇଏ ପ୍ରଶ୍ନ ଉଠେ, ଯେଉଁ ସନ୍ଦେହ ଆପଣ କରୁଛନ୍ତି, ନିଶ୍ଚୟ ନିଜ ପୁଅ ବୋହୂ ଯଦି ପଚାରିବେ ୟାର ଆବଶ୍ୟକତା କ'ଣ, କିନ୍ତୁ ଯେହେତୁ ପଚାରୁନାହାନ୍ତି ତାର ଆବଶ୍ୟକତା ଅଛି।
ସୁନ୍ଦର ପ୍ରୟାସ। ଏଇ ଜିନିଷଟା ହେଲେ ହୁଏତ ପୁଅ ବୋହୂ ଝିଅ ଜୋଇଁ ଏମାନେ ସମସ୍ତଙ୍କ ଭିତରେ ଗୋଟେ ଶିକ୍ଷା ଆସିବ ଯେ ନିଜେ ନିଜର ବାପା ମାଙ୍କର କରିପାରୁନାହାନ୍ତି, କିନ୍ତୁ ଆଉ ବାହାରୁ ଯୁବକ ଭଡ଼ାରେ ଆସିକି
ନାଇଁ, ସବୁ କ୍ଷେତ୍ରରେ ଯେ ପୁଅ ବୋହୂଙ୍କ ଯୋଗୁଁ ବାପା ମା ଅଲଗା ଏକା ଏକା ରହୁଛନ୍ତି ତା ବି ନୁହେଁ। ଅନେକ କ୍ଷେତ୍ରରେ ପୁଅ ବୋହୂଙ୍କ ବିନା କାରଣରୁ ମଧ୍ୟ ବାପା ମା ଏକାଠି ହେଇଯାଉଛନ୍ତି। ଧରନ୍ତୁ ପୁଅ ବୋହୂ ଘରେ ମଧ୍ୟ ଅଛନ୍ତି, ଘରେ ଥିଲେ ମଧ୍ୟ ସେମାନେ କ'ଣ ଏତେ ସମୟ ଦେଇପାରିବେ ବାପା ମାକୁ? ସେମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେ ବିଷୟରେ ଯଦି ଜଣେ ଯୁବକ କି ଯୁବତୀ ଆସିକି ବାପାଙ୍କ ସାଥିରେ 2 ଘଣ୍ଟା 3 ଘଣ୍ଟା ସମୟ ବିତେଇଲା ଏବଂ ସେଇ ପଇସାଟା ପୁଅ ଦେଇଦେଲା, ତାହେଲେ ଏଇଟା ଅତ୍ୟନ୍ତ ଭଲ ନୁହେଁ?
ବହୁତ ଭଲ କଥା। ଏଇ ଯୋଉ ଏଇ ପ୍ରୟାସଟା ରତନ ଟାଟାଙ୍କର ବହୁତ ମାନେ ସ୍ୱାଗତ ଯୋଗ୍ୟ। ଆଉ ୟା ଦ୍ୱାରା ମଧ୍ୟ ଏକଲାପଣ କଟିବ, ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ପରିବାର ମଧ୍ୟ ଶାନ୍ତି ମଧ୍ୟ ସେପଟେ ପୁଅ ବୋହୂ ବି ଖୁସି ହେବେ, ଏପଟେ ବାପା ମା ବି ଖୁସି ହେବେ।
ଚିଡ଼ଚିଡ଼ାପଣ ବନ୍ଦ ସ୍ୱାସ୍ଥ୍ୟ ଭଲ ରହିବ,
ତାହେଲେ ଆପଣ ଏଇ ଯୋଉ ଏତେ ସୁନ୍ଦର ୟୁନିକ୍ ଟପିକ୍ ଗୋଟେ ଆଜି ଆପଣ ରଖିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।